Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟିଏ ନୂଆ ରେସିପି। ଦେଖନ୍ତୁ, ରେସିପି ବହୁତ ବଢ଼ିଆ ହେଇଛି ଆଉ ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ରେସିପି। ତ କାର୍ତ୍ତିକ ମାସରେ, ମାର୍ଗଶିର ମାସରେ ଆପଣମାନେ ଏହାକୁ ପ୍ରସ୍ତୁତ କରିପାରିବେ। ବହୁତ ହି ସହଜ ଆଉ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବ ଏହି ରେସିପିଟି। ତ ମୁଁ କେଉଁଥିରେ ବନେଇଛି, କେମିତି ବନେଇଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଫ୍ରେଣ୍ଡସ୍। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା। ଏତେ ଟେଷ୍ଟି ରେସିପି, ତ ଆଉ ଜମା ବି ଡେରି କରିବାନି। ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ କଦଳୀ ମଞ୍ଜା ଆଉ କଦଳୀ ମଞ୍ଜାକୁ ପୁରା ଚୁନ ଚୁନ କରିକି କାଟି ନେଇଛି ଏବଂ ପାଣିରେ ତାକୁ ପକାଇ ନେଇଛି। ପାଣିରେ ନ ପକାଇଲେ ଆମର କଦଳୀ ମଞ୍ଜାଟି କଳା ପଡ଼ିଯିବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କାଟି ସାରିବା ପରେ ପାଣିରେ ପକାଇ ନେଇଥିଲି। ଏବେ ଚିପୁଡ଼ିକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାର ସୂତା ଗୁଡ଼ିକୁ ବି ମଧ୍ୟ ବାହାର କରିନେବେ ଫ୍ରେଣ୍ଡସ୍। ମୁଁ କାଟି ସାରିକି ସୂତା ଗୁଡ଼ିକୁ ମଧ୍ୟ ବାହାର କରି ନେଇଥିଲି। ଆଉ ପାଣିରେ ପକାଇଲା ପରେ ତାକୁ ସୂତା ଗୁଡ଼ିକ କଣ୍ଟା ଚାମଚ କିମ୍ବା କାଠି ମାଧ୍ୟମରେ ବାହାର କରିନେବେ, ବହୁତ ହି ସହଜରେ ସେ ବାହାରିଯିବ। ଦେଖନ୍ତୁ, ପାଣିର କଲର୍ କେମିତି ହେଇଛି। ଏବେ ମୁଁ ଏଇଠି କିଛି ମସଲା ନେଇଛି: ତେଜପତ୍ର 2ଟି, ଟମାଟୋ ଫାଳେ, ଅଦା, ଶୁଖିଲା ଲଙ୍କା 3ଟି, ଜିରା କିଛି। ଏବେ ଆମେ କ'ଣ କରିବା ନା, ଶୁଖିଲା ଲଙ୍କା ଆଉ ଅଦା, ଗୋଟେ ଟମାଟୋ ଆଉ କିଛି ଜିରା ଏସବୁକୁ ଆମେ ଗ୍ରାଇଣ୍ଡର କରିନେବା। ଆଉ ଅଳ୍ପ ଟିକିଏ ଜିରା ମୁଁ ରଖି ନେଉଛି, ତେଲରେ ପକାଇ ନେବି। କଞ୍ଚା ଜିରାର ଫ୍ଲେଭର ବହୁତ ବଢ଼ିଆ ଆସେ ବିନା ପିଆଜ ରସୁଣରେ। ତ ଏଇଠି କିଛି ମୁଁ ସୋରିଷ ନେଇଛି, ଗୋଟେ ଚାମଚର ଟିକେ ଅଧିକ ଅଛି ଫ୍ରେଣ୍ଡସ୍। ସୋରିଷକୁ ମଧ୍ୟ ଆମେ ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ମଞ୍ଜାକୁ ଧୋଇକି ରେଡ଼ି କରିକି ରଖିନେଇଛି ଆଉ କିଛି ବତୁରେଇକି ରଖିଥିଲି ମଟର। ଆମେ ମଟର ଆଉ ମଞ୍ଜାକୁ ଏବେ ପ୍ରେସର କୁକରରେ ପକାଇ ନେବା। ପ୍ରେସର କୁକର ମଧ୍ୟ ପୁରା ଧୋଇକି ରେଡ଼ି କରିକି ରଖିଛି। ଏବେ ପ୍ରେସର କୁକରରେ ଦେଇକି ଆମେ ତାକୁ ଟିକେ ସିଝେଇ ନେବା। ବାସ୍, ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ନେବା ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଆଉ ଅଧା ଦେଲି। ଏବେ ସେଥିରେ ଅଳ୍ପ ଟିକିଏ ଲୁଣ ପକାଇ ନେଉଛି। ଏବେ ଅଳ୍ପ ଟିକିଏ ପାଣି ପକାଇ ନେବି। ଏବେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏପଟେ ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣମାନେ ଯେକୌଣସି ରନ୍ଧା ତେଲ ଆଡ଼୍ କରିବେ, କିନ୍ତୁ ସୋରିଷ ତେଲର ଫ୍ଲେଭର ବହୁତ ବଢ଼ିଆ ଆସେ। ଆଉ ଏଇଠି ନେଇଛି ମୁଁ ମସଲା, ଦେଖନ୍ତୁ, ଗ୍ରାଇଣ୍ଡର କରିକି ରଖିନେଇଛି। ଏପଟେ ମୋର କଦଳୀ ମଞ୍ଜା ମଧ୍ୟ ସିଝିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ତାକୁ ଧୋଇକି ପ୍ଲେଟ୍ରେ ରଖିନେବି ଫ୍ରେଣ୍ଡସ୍। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ପକାଇ ନେଉଛି ତେଜପତ୍ର ଆଉ ଭୃସଙ୍ଗ ପତ୍ର ଆଉ ଗୋଟା ଜିରାକୁ। ଆପଣମାନେ ଏଥିରେ ପଞ୍ଚଫୁଟଣ ମଧ୍ୟ ପକାଇ ପାରିବେ, ମୁଁ କିନ୍ତୁ ପକେଇନି। ଟିକେ ଫୁଟିଗଲା ପରେ ଆମେ ଏବେ ବାଟିକି ରଖିଥିବା ବାଟଣ ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଇଠି ବାଟିକି ରଖିଥିଲି ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ଟମାଟୋ। ପୁଣି ଥରେ କହିନେଲି ମୁଁ, ଆପଣମାନେ ଧ୍ୟାନ ରଖିବେ ଏଥିପ୍ରତି। ତ ମୁଁ ବିନା ପିଆଜ ରସୁଣରେ ବନେଇଛି। ଏବେ ମୁଁ ମସଲା ଗୁଡ଼ିକୁ ପକାଇ ନେଲି। ପକାଇ ସାରିବା ପରେ କିଛି ସମୟ ପାଇଁ ଆମେ କୁକ୍ ହେବା ପାଇଁ ଛାଡ଼ି ନେବା। ହଁ, ଗ୍ରାଇଣ୍ଡର ଜାରକୁ ଧୋଇକି ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇ ନେଉଛି। ଏବେ ଆମେ କୁକ୍ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ମସଲା ଟିକେ ଟିକେ ହେଇ ଆସିଲାଣି। ଆଉ ଟିକେ କୁକ୍ ହେଇସାରିଲା ପରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା।
ମସଲାର କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ଏବେ ପର୍ଯ୍ୟନ୍ତ ହଳଦୀ କିମ୍ବା ଲଙ୍କାଗୁଣ୍ଡ କିଛି ବି ଆଡ଼୍ କରିନି, ତଥାପି ତା'ର କଲର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ ସେଥିରେ ପକାଇ ନେବା ଗୁଣ୍ଡ ମସଲାକୁ। ସ୍ୱାଦ ଅନୁସାରେ ଅଳ୍ପ ଟିକିଏ ଲୁଣ ପକାଇ ନେଉଛି। ମୁଁ କଦଳୀ ମଞ୍ଜାରେ ବି ଲୁଣ ଦେଇଥିଲି, ତ ସେଥିପାଇଁ ଅଳ୍ପ ଟିକିଏ ନେଉଛି। ଅଳ୍ପ ଟିକିଏ ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି। ଅଳ୍ପ ଟିକିଏ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ମସଲା ପାଇଁ ନେଉଛି ଫ୍ରେଣ୍ଡସ୍, କାରଣ ହଳଦୀ ମୁଁ ପକାଇକି ଯେହେତୁ କଦଳୀ ମଞ୍ଜାକୁ ସିଝେଇଥିଲି। ତ ଏଇଠି ଆଉ ଅଳ୍ପ ଟିକେ ଧନିଆର ଗୁଣ୍ଡ। ଏବେ ଦେଖନ୍ତୁ, ମସଲା ଗୁଡ଼ିକୁ ମୁଁ ପୁରା ମିକ୍ସ କରିନେବି ଆଉ ଅଳ୍ପ ସମୟ ପାଇଁ ମୁଁ କୁକ୍ କରିନେବି। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସୁଛି ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ ନିହାତି ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି। ଗୋଟିଏ ଟମାଟୋକୁ ତ ମୁଁ ପକାଇ ନେଇଥିଲି ମସଲାରେ, ଆଉ ଗୋଟିଏ ଟମାଟୋ ଥିଲା, ମୁଁ କାଟିକି ପକାଇ ନେବି ତାକୁ। ତ ମସଲା ଟିକେ ହେଇଗଲା ପରେ ମୁଁ ଟମାଟୋକୁ ପକାଇ ନେବି ଫ୍ରେଣ୍ଡସ୍। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ହେଇଛି ଆଉ ମସଲାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ ରେସିପି। ତ କଦଳୀ ମଞ୍ଜାରେ ତ ବହୁତ ସାରା ରେସିପି ହୁଏ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଆଉ ଅଲଗା ଅଲଗା ରେସିପି ମୁଁ ଆପଣମାନଙ୍କୁ ଦେଇଛି। କଦଳୀ ମଞ୍ଜା ପତ୍ରପୋଡ଼ା ବି ଦେଇଛି, କଦଳୀ ମଞ୍ଜା ରାଇ ବି ଦେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଦେଖିନେବେ, ତାର ଭିଡ଼ିଓ ମଧ୍ୟ ଅଛି। ଦେଖନ୍ତୁ, ମସଲା ଏପଟେ ମୁଁ ଟିକେ କଷି ହେବା ପାଇଁ ଛାଡ଼ି ନେଉଛି। ଆଉ ଦେଖନ୍ତୁ, ମୁଁ ଏଇଠି ରେଡ଼ି କରି ରଖିଛି କଦଳୀ ମଞ୍ଜାକୁ। ପୁରା ତାକୁ ପାଣିରୁ ଚିପୁଡ଼ିକି ବାହାର କରି ଆଣିଛି ଆଉ ପ୍ଲେଟ୍ରେ ରଖି ନେଇଛି। ଏପଟେ ଦେଖନ୍ତୁ, ମସଲା ମଧ୍ୟ ହେଇଗଲାଣି ଟିକେ ଟିକେ। ଏବେ ଆମେ କ'ଣ କରିବା ନା କାଟିକି ରଖିଥିବା ଟମାଟୋକୁ ପକାଇ ନେବା। କିଛି ସମୟ ପାଇଁ ଏବେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ କମେଣ୍ଟ ଗୋଟେ ନିହାତି କରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ବିନା ପିଆଜ ରସୁଣର ୟା ପୂର୍ବରୁ ମୁଁ 2ରୁ 3ଟି ଭିଡ଼ିଓ ଦେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ ଫ୍ରେଣ୍ଡସ୍। ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି, I କାର୍ଡ଼ରେ ବି ଲଗାଇଦେବି। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ବହୁତ ହି ଭଲ ଭଲ ରେସିପି ଦେଇଛି ଆଉ ସବୁ ନୂଆ ନୂଆ ଡିଶ୍। ତ ବନେଇକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏବେ ମୁଁ କଦଳୀ ମଞ୍ଜାକୁ ପକାଇ ନେଉଛି ମସଲାରେ। ପକାଇ ସାରିଲା ପରେ ଆମେ ମସଲା ସହିତ ପୁରା କଦଳୀ ମଞ୍ଜାକୁ ମିକ୍ସ କରିନେବା ଫ୍ରେଣ୍ଡସ୍। ପୁରା ଭଲ ଭାବରେ ମିକ୍ସ କରିନେବେ, ଯେମିତି ଆମର କଦଳୀ ମଞ୍ଜାରେ ମସଲା ପୁରା ଲାଗିକି ରହିବ ଆଉ ବହୁତ ହି ଭଲ ଭାବରେ ଲାଗିବ। ତ ସେଥିପାଇଁ ଆମେ ମିକ୍ସ କରିନେବା ପୁରା। ତ ଏଇଠି ପାଣି ଆପଣମାନେ ଟୋଟାଲ୍ ବି ୟୁଜ୍ କରିବେନି ଫ୍ରେଣ୍ଡସ୍, ଯାହା ମସଲାରେ ପାଣି ଥିବ ସେତିକି। ଆଉ କଦଳୀ ମଞ୍ଜାକୁ ବି ପୁରା ଚିପୁଡ଼ିକି ଆଣିବେ, ଜମା ବି ପାଣି ରଖିବେନି।
ଦେଖନ୍ତୁ, ମୁଁ ପୁରାପୁରି ମିକ୍ସ କରି ନେଇଛି ମସଲାକୁ। ଏବେ ତାକୁ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 1 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲିକି ତାକୁ ପୁଣି ଥରେ ଟିକେ ଚଲେଇ ନେବା। ଆମର ଗରମା ଗରମ ରେଡ଼ି ହେଇଯାଇଛି କଦଳୀ ମଞ୍ଜାର ରେସିପି ଗୋଟିଏ ବହୁତ ବଢ଼ିଆ ରେସିପି। ବିନା ପିଆଜ ରସୁଣରେ ଏତେ ଟେଷ୍ଟି ହେବ ମୁଁ ବି ଭାବିନଥିଲି। ଆପଣମାନେ ଏବେ କ'ଣ କରିବେ ନା, ଗରମ ମସଲା ପକାଇ ନେଇ ତାକୁ ଓହ୍ଲେଇ ନେବେ। ଗରମା ଗରମ ଭାତ କିମ୍ବା ରୁଟି ସହିତ ଖାଇନେବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ତାର କଲର୍ ବି ବହୁତ ବଢ଼ିଆ ହେଇଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି ରେସିପି। ମୁଁ ତାକୁ ପ୍ଲେଟ୍କୁ ବାହାର କରିକି ଦେଖାଇ ନେଉଛି। କଲର୍ ତାର କେତେ ବଢ଼ିଆ ହେଇଛି ଆଉ ରେସିପି ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ତ ମୁଁ ତ ବନେଇ ନେଇଛି ଫ୍ରେଣ୍ଡସ୍, ଆପଣମାନେ ବି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ୟା ପୂର୍ବରୁ ମୁଁ ବହୁତ ସାରା ଦେଇଛି ବିନା ପିଆଜ ରସୁଣର ରେସିପି, ଯଦି ଦେଖିନାହାନ୍ତି ତାହେଲେ ଦେଖିନେବେ ଆଉ ଦେଖିସାରିକି ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର କମେଣ୍ଟ ଗୋଟିଏ ଗୋଟିଏ ମୂଲ୍ୟବାନ କମେଣ୍ଟ, ସେଥିପ୍ରତି ଆମେ ଇଣ୍ଟରେଷ୍ଟିଂ ହଉ ଭିଡ଼ିଓ ଦେବା ପାଇଁ, ତ ଆପଣମାନେ କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଏଇଠି ଶେଷ କରି ନେଉଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।